ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଆଜିଠୁ ପୁଣି ଥରେ ପିୟୁସିସି ଯାଞ୍ଚକୁ କଡ଼ାକଡ଼ି କରାଯିବ। ପୂର୍ବରୁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ଏପ୍ରିଲ 1 ଯାଏଁ କୋହଳ ଥିବା ବେଳେ ବର୍ତ୍ତମାନ ସମୟରେ 2 ତାରିଖରୁ ଅର୍ଥାତ୍ ଆଜିଠୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଅପଡେଟ୍ କ'ଣ ଏ ବାବଦରେ?
ସୌମ୍ୟ, ଯଦି ଯେକୌଣସି ବ୍ୟକ୍ତି ଯିଏ ଖବର ଦେଖିଥିବେ ତାଙ୍କୁ ସ୍ପଷ୍ଟ ସରଳ ଭାଷାରେ ବୁଝେଇଦେବୁ, ଯଦି ଆପଣଙ୍କ ଗାଡ଼ିରେ ଆପଣ ପଲ୍ୟୁସନ ଯାଞ୍ଚ କରିନାହାନ୍ତି, ଯେ ପିୟୁସିସି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ଜୋରିମାନା 10,000 ଟଙ୍କା ଦେବାକୁ ପଡ଼ିବ। ସେଇ ବାବଦ ପାଇଁ ଯଦି ଆପଣ ଯେତେବେଳେ ଜାତୀୟ ରାଜପଥ ଯାଉଛନ୍ତି, ଆପଣ କିଛି ରାସ୍ତାରେ ସିସିଟିଭି ଦେଖିଥିବେ, ଯେଉଁ ରାସ୍ତାରେ ଇଣ୍ଟରସେପ୍ଟର ରହିଛି, କିଛି ସିସିଟିଭି ରହିଛି, ଯାହା ଆପଣଙ୍କ ଗାଡ଼ିର ନମ୍ବର ଯାଞ୍ଚ କରିବା ସହିତ ସେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ କି ଆପଣଙ୍କ ଗାଡ଼ିରେ ପିୟୁସି ସାର୍ଟିଫିକେଟ୍ ଅଛି କି ନାହିଁ। ଦେଖନ୍ତୁ, ପ୍ରତି ଛକରେ ଆପଣ ଏମିତି ପାଇବେ, ବିଭିନ୍ନ ଛକରେ ଇଏ ଆପଣ ରାସ୍ତାରେ ଯାଉଥିବେ, ହୁଏତ ଚଢ଼ଉ ନ ହେଇପାରେ, ଯାଞ୍ଚ ନ ହେଇପାରେ, କିନ୍ତୁ ଏଇ ଯେଉଁ କ୍ୟାମେରା ରହିଛି, ଇଏ କ୍ୟାମେରା ଆପଣଙ୍କ ନମ୍ବରକୁ କ୍ୟାପଚର କରିକି, ଗାଡ଼ିର ନମ୍ବରକୁ କ୍ୟାପଚର କରିକି, ଆଉ ଯଦି ଆପଣ ପିୟୁସିସି କରିନାହାନ୍ତି ତେବେ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ଆସିଯିବ 10,000 ଟଙ୍କାର ଚାଲାଣ। ତେବେ ଯେଉଁମାନେ କରିନାହାନ୍ତି ସେମାନେ ଆଜିଠାରୁ ସତର୍କ ହେବାକୁ ପଡ଼ିବ, କାରଣ ଅନେକ ଦିନ ଧରିକି ଏହାକୁ ବ୍ଲକ୍ କରିଦିଆଯାଇଥିଲା, ବନ୍ଦ କରିଦିଆଯାଇଥିଲା, କିନ୍ତୁ ଆଜି ଏହା ଲାଗୁ ହେଇଯାଇଛି। ଆଜି ବିଭିନ୍ନ ଜାଗାରେ ଚଢ଼ଉ ତ ଆରମ୍ଭ ହେଇଯାଇଛି, ଆଉ କିଛି ଜାଗାରେ ଚଢ଼ଉର ଆବଶ୍ୟକତା ନାହିଁ, କାରଣ ଆପଣ ଯଦି ଟୋଲଗେଟ୍ ବାଟେ ଯାଉଥିବେ ସେଠି ଆପଣ ଜଣାପଡ଼ିଯିବ, ବା ରାସ୍ତାରେ ଯାଉଥିବେ ସିସିଟିଭି ଜଣାପଡ଼ିଯିବ। ତଥାପି ଆଜି କିଛି ପିୟୁସିସି ସେଣ୍ଟରରେ ଯେଉଁଠି ଯାଞ୍ଚ କରାଯାଉଛି ତାହାର ମଧ୍ୟ ଲକ୍ଷ୍ୟ ଦେଖିବାକୁ ମିଳୁଛି, କିଛି ଲୋକମାନେ ଭିଡ଼ ଜମେଇଛନ୍ତି। ପୂର୍ବରୁ ହୁଏତ ସେମାନେ ଅପେକ୍ଷା କରିଥିବେ କି ଆଜି କରିବା, ଶେଷ ଟାଇମ୍ରେ କରିବା, ସେଥିପାଇଁ କିଛି ଲୋକମାନେ ଭିଡ଼ କରିଛନ୍ତି। ଯଦି ଦେଖିବା, କିଛି ଦିନ ଧରିକି ଇଏ ପିୟୁସି ସେଣ୍ଟରରେ ଭିଡ଼ ଜମୁନଥିଲା, ଲୋକ ଏତେ ଆସୁନଥିଲେ, କିନ୍ତୁ ଏବେ ପୁଣି ଲୋକ ଆସୁଛନ୍ତି, କାରଣ ସମୟ ଆଜି ସରିଯାଇଛି। ପୁଣି ଆଜି ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଫାଇନ୍ ହେଇପାରେ, ସେଥିପାଇଁ ଅନେକ ଲୋକ ମଧ୍ୟ ଆସିଛନ୍ତି। ସାର୍, ଆପଣ ପିୟୁସି କରିନଥିଲେ?
ନାଇଁ, କରିନଥିଲି।
ଆଜି ଲାଷ୍ଟ ଡେଟ୍ ସରିଯାଇଛି ବୋଲି ଆସିଥିଲେ?
ନାଇଁ, ସରିନି, ମୁଁ ଦେଖିଲି ଟିକେ ଫାଙ୍କା ଥିଲା, ସେଥିପାଇଁ କରିଦେଲି।
ତ ଫାଙ୍କା ଥିବା ସେଥିପାଇଁ ବି କିଛି ଲୋକ ଆସିଛନ୍ତି। ଏବେ ଚାଲିଛି କିଛି ଗାଡ଼ିର। ଭାଇ, କିଛି ଦିନ ଧରିକି ବନ୍ଦ, ମାନେ ବେଶୀ ଲୋକ ଆସୁନଥିଲେ?
ଅଳ୍ପ ସେମିତି, ଆଉ ସେମିତି ଗାଡ଼ି ଅଳ୍ପ ଅଳ୍ପ ଆଉଛି।
ଆଉ ଆଜି ଯେତେବେଳେ ପିୟୁସିସି ସରିଯାଇଛି କିଛି ଲୋକ ବି ଆସୁଛନ୍ତି?
ହଁ, ଆଉଛନ୍ତି ଲୋକ। ଗାଡ଼ି ସରିଯାଏ, ଯାହାର ସରିଯାଉ ସେ ଆଉଛନ୍ତି ଆଉ କ'ଣ।
କିଛି ନୂଆ ବି ଆସୁଥିବେ ନାଇଁ କି? କିଛି ଯାଞ୍ଚ ବି କରୁଛନ୍ତି, ନମ୍ବର କାହାର ଅପଡେଟ୍ ନାହିଁ ଏମିତି?
ନମ୍ବର ଅପଡେଟ୍ ନଥିଲେ ଆମ ଆରଟିଓରୁ ପଠଉଛୁ ନମ୍ବର ଅପଡେଟ୍ କରିବା ପାଇଁ। ଅପଡେଟ୍ କରିକି ଆଉଛନ୍ତି, ତାପରେ ହେଉଛି ପିୟୁଷ।
ସାର୍, ଆଜିଠାରୁ ଫାଇନ୍ ଷ୍ଟାର୍ଟ ହେଇଯିବ, ପୁଣି ଫାଇନ୍ ଦେବାକୁ ପଡ଼ିବ 10,000 ଟଙ୍କା।
ମୋର ପିୟୁସିସି ସରିଯାଇଛି, ପୁଣି ରିନ୍ୟୁ କରିବାକୁ ଆସୁଛି। ନ କଲେ ଫାଇନ୍ ପଡ଼ିବ, କରିବା ଆଉ ରେଗୁଲାରଲି କରିବାକୁ ତ ପଡ଼ିବ, ପୁଣି କରୁଛୁ ଆଉ।
ଅନେକ ସଜାଗ ଅଛନ୍ତି, ସଚେତନ ଅଛନ୍ତି, ଯେଉଁମାନଙ୍କର ସରିଯାଇଛି ସେମାନେ ଆସୁଛନ୍ତି କି କାହିଁକି ଜରିମାନା ଦେବାକୁ ପଡ଼ିବ, ତା ପୂର୍ବରୁ କରିଦେବା। ସାର୍, ୟା ପୂର୍ବରୁ ଆପଣ କରି?
ହଁ, ପଲ୍ୟୁସନ୍ ଆଗରୁ ମୋର ହେଇଥିଲା, ଆଉ 5 ଡେ ଅଛି ସରିବାକୁ, ଆଗରୁ କରିଦେଉଛି ଆଉ।
ତ ଯେମିତିକି ଯେଉଁମାନେ ବି ଅଛନ୍ତି, କିଛି ଗାଡ଼ି ଚାଳକ ପୂର୍ବରୁ କରିଥିଲେ, ଆଉ କିଛି ଜଣ ଅପେକ୍ଷା କରିଥିଲେ କି ଶେଷ ଦିନ କରିବେ, ଆଉ କିଛି ଲୋକମାନେ ଏମିତି ଅନେକ ଜାଗାରେ ଶେଷ ଦିନରେ ବା ଆଜି ହିଁ କରିଦେଉଛନ୍ତି, କାରଣ ଆଜି ଯଦି ଏମାନେ ଏ ରାସ୍ତାରେ ଯିବେ ଆଉ ପିୟୁସିସି ନଥିବ, ଯେକୌଣସି ରାସ୍ତାରେ ଯେଉଁଠି କ୍ୟାମେରାରେ ତାଙ୍କ ଗାଡ଼ିର ନମ୍ବର କ୍ୟାପଚର ହେଇଯିବ ବା ରାସ୍ତାରେ ଏନଫୋର୍ସମେଣ୍ଟ ଟିମ୍ ଥିବେ, ଚଢ଼ଉ କରୁଥିବେ, ସେଠି ଯଦି ଧରିବେ ସେଠି ମଧ୍ୟ ଅଫଲାଇନ୍ ଚାଲାଣ କରିଥିବେ, କିମ୍ବା ଆପଣଙ୍କ ଗାଡ଼ି ଯଦି ଟୋଲଗେଟ୍ ବାଟେ ଯାଉଛି ସେ ଜାଗାରେ ମଧ୍ୟ କିଛି ସମୟ ପରେ ଆପଣଙ୍କୁ ଚାଲାଣ ଆସିପାରେ ଯଦି ପିୟୁସି ସାର୍ଟିଫିକେଟ୍ ନାହିଁ।
କିନ୍ତୁ ଅନୁଜ, ଆପଣ ଦେଖନ୍ତୁ, ଯଦି ପୁରୁଣା ଚାଲାଣ କ୍ଲିୟର ହୋଇନଥିବ, କୌଣସି ଟ୍ରାଫିକ ଚାଲାଣ ବାକି ଥିବ, ତାହେଲେ କ'ଣ ପିୟୁସିସି ମିଳିପାରିବ?
ତେବେ ଯେଉଁମାନେ ବି କରିନାହାନ୍ତି ସେମାନେ ତରବରିଆ ଭାବରେ
ଇଏ ପ୍ରଶ୍ନ ଆସୁଛି ଅନୁଜ।
ପିୟୁସିସି ଏବେ ବର୍ତ୍ତମାନ କହିବାକୁ ହେଲେ ଆପଣଙ୍କ ପାଖରେ ସବୁ ଜିନିଷ, ସବୁ ସାର୍ଟିଫିକେଟ୍, ଯାହା ପୂର୍ବରୁ ଜରିମାନା ସବୁ କ୍ଲିୟର ଥିବା ହିଁ ଦରକାର, ତାପରେ ଯାଇକି ହିଁ ପିୟୁସିସି ହେଇପାରିବ। କିନ୍ତୁ ଏଠି ଆଉ ଏକ କଥା ସୌମ୍ୟ କହି ରଖିବା ଚାହେଁ କି ରାଜ୍ୟ ସରକାର ଏକ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିଥିଲେ, ତା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି କି ଯେଉଁ ବ୍ୟବସ୍ଥା ରହିଛି 10,000 ଜରିମାନା, ଯଦି ଆପଣ ପିୟୁସିସି କରିନାହାନ୍ତି 10,000 ଜରିମାନା ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାର ତାକୁ ଟିକେ କୋହଳ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି କି ତାହା 10,000 କେମିତି 2,000କୁ ଆସିପାରିବ, ତାହା ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ରାଜ୍ୟ ସରକାର ସେ ନେଇ ମଧ୍ୟ ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଓକେ ଅନୁଜ, ଆପଣ ଦେଖନ୍ତୁ, ଗୋଟେ ନିୟମ ରହିଥିଲା କି ପିୟୁସିସି ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ବର୍ତ୍ତମାନ ସମୟରେ ଏକ କାଠିକର ପାଠ ହେବା ପାଇଁ ଯାଉଛି। ତେବେ ପିୟୁସିସି ସାର୍ଟିଫିକେଟ ନିହାତି ଦରକାର ଯଦି ପେଟ୍ରୋଲ ପମ୍ପକୁ ଜଣେ ବ୍ୟକ୍ତି ଯାଉଛନ୍ତି ଏବଂ ପେଟ୍ରୋଲ ପକେଇବା ପାଇଁ ଚାହୁଁଛନ୍ତି।
ନିଶ୍ଚୟ ସେଇକୁ ନେଇକି ଅନେକ ବିଭିନ୍ନ ପ୍ରସଙ୍ଗ ହେଇଥିଲା, ପିୟୁସି ସାର୍ଟିଫିକେଟ୍ ଥିଲେ ପେଟ୍ରୋଲ ମିଳିବ କି ନ ମିଳିବ, କିନ୍ତୁ ସେଥିରେ ମଧ୍ୟ ଆପଣ ଜାଣିଥିବେ କିଛି ଦିନ ପରେ ସେ ନିୟମକୁ ମଧ୍ୟ ପରିବର୍ତ୍ତନ କରିଦିଆଯାଇଥିଲା କି ନାହିଁ।
ପେଟ୍ରୋଲ ମଧ୍ୟ ନେଇପାରିବେ, କାରଣ ସେଥିରେ ଦୁଇଟି ଭିନ୍ନ ଭିନ୍ନ ବିଭାଗର ଭିନ୍ନ ଭିନ୍ନ ପ୍ରସଙ୍ଗ ହେଇଥିଲା। ଯୋଗାଣ ବିଭାଗ, ପରିବହନ ବିଭାଗ, କିଏ ନିଷ୍ପତ୍ତି କରିବ, କିଏ ନିର୍ଦ୍ଦେଶ କରିବ, ଏଭଳି ସମସ୍ୟା ଆସିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପିୟୁସି ସାର୍ଟିଫିକେଟ୍ ନଥିଲେ ବି ପେଟ୍ରୋଲ ପମ୍ପରେ କୌଣସି ମନା ନାହିଁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନେଇପାରୁଛନ୍ତି ଲୋକମାନେ, ତାହାର କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବଡ଼ ଅସୁବିଧା ଆଜି ହେବ, ହୁଏତ ଅନେକ ଲୋକ ଜାଣିନଥିବେ, ଯଦି ଆପଣଙ୍କ ପାଖରେ ନାହିଁ ପିୟୁସି ସାର୍ଟିଫିକେଟ୍, ଆପଣଙ୍କ ପାଖରେ 10,000 ଟଙ୍କାର ଚାଲାଣ ଚାଲି ଆସିବ। ମାତ୍ର 70 ଟଙ୍କା ଦେଇକି ଯେଉଁ ଲୋକମାନେ ପିୟୁସି ସାର୍ଟିଫିକେଟ୍ କରୁନାହାନ୍ତି, ସେମାନଙ୍କୁ 10,000 ଟଙ୍କା ଜରିମାନା ତଣ୍ଡିବାକୁ ପଡ଼ିବ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଯଦି ପିୟୁସିସି ସାର୍ଟିଫିକେଟ୍ ନାହିଁ ତାହେଲେ 10,000 ଟଙ୍କା ଆପଣଙ୍କୁ ଜରିମାନା ଭରିବା ପାଇଁ ପଡ଼ିବ। ଯେଉଁମାନେ ପିୟୁସିସି କରିନାହାନ୍ତି, ତୁରନ୍ତ ଯାଆନ୍ତୁ, ପିୟୁସିସି ସାର୍ଟିଫିକେଟ୍ କରାନ୍ତୁ, ଯାହାଫଳରେ ଇଏ 10,000 ଟଙ୍କା ଚାଲାଣରୁ ଆପଣ ବଞ୍ଚିପାରିବେ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ଆଲୋଚନା ପାଇଁ। ଅନୁଜ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।